ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବୈପାରୀଗୁଡା ବ୍ଲକର ଦୋରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଗୁଡ଼ାଠାରେ ପ୍ରାଣ ପ୍ରତିଷ୍ଠାତା ତଥା ସମାଜସେବୀ ସ୍ବର୍ଗତ ଶ୍ରୀଯୁକ୍ତ ନିଧିରାମ ଜେନାଙ୍କ ୫ମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ସେହି ମହାନ ପୁରୁଷ ସ୍ବର୍ଗତ ଶ୍ରୀଯୁକ୍ତ ନିଧିରାମ ଜେନାଙ୍କ ଆତ୍ମାର ଶାନ୍ତି ନିମନ୍ତେ ମୁଣ୍ଡାଗୁଡ଼ାଠାରେ ହୋମଯଜ୍ଞ କରିବା ସହିତ ସ୍ୱତନ୍ତ୍ର ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ ଶ୍ରାଦ୍ଧ ବାର୍ଷିକୀରେ ବୈପାରୀଗୁଡ଼ା ବ୍ଲକର ତଥା ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗଦାନ କରି ସ୍ବର୍ଗତ ନିଧିରାମ ଜେନାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଣ୍ଡାଗୁଡ଼ାଠାରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ମୁଣ୍ଡାଗୁଡ଼ା ଗ୍ରାମଟି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ସ୍ୱରରେ ପ୍ରକମ୍ପିତ ହୋଇଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ବର୍ଗତ ନିଧିରାମ ଜେନାଙ୍କ ସୁପୁତ୍ର ତଥା ଯୁବ ସମାଜସେବୀ ଶ୍ରୀ ନିରାକର ଜେନା, ଶ୍ରୀ ନିରଞ୍ଜନ ଜେନା, ଶ୍ରୀ ନିରୋଦ ଜେନା ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ବୈପାରୀଗୁଡ଼ା ବ୍ଲକ ତଥା ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇ ସେ ମହାନ ବ୍ୟକ୍ତି ସ୍ବର୍ଗତ ନିଧିରାମ ଜେନାଙ୍କ ସ୍ମୃତିଚାରଣ କରିଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।